ଶୁଭ ଉଦ୍ଘାଟନ ସହ ଶୁଭାରମ୍ଭ ହେଲା ମିଲେଟ ଶକ୍ତି କେଫେ। ଆଜି ବଲାଙ୍ଗୀର ଦୁର୍ଗା ମନ୍ଦିର ସମ୍ମୁଖ ମୁଖ୍ୟ ରାସ୍ତା ନିକଟରେ ଥିବା ମିଲେଟ ଶକ୍ତି କେଫେର ଶୁଭ ଉଦ୍ଘାଟନ ହୋଇଯାଇଛି। ତେବେ ଏହି ଅବସରରେ ସ୍ଥାନୀୟ ବିଧାୟକ ଶ୍ରୀ ନରସିଂହ ମିଶ୍ର, ଜିଲ୍ଲାପାଳ ଶ୍ରୀ ଚଞ୍ଚଳ ରାଣା, ଆରକ୍ଷୀ ଅଧୀକ୍ଷକ ଶ୍ରୀ ଋଷିକେଶ ଟି ଖିଲାରୀ ଶୁଭ ଉଦ୍ଘାଟନ ସହ ଶୁଭାରମ୍ଭ କରିଛନ୍ତି।
ମିଲେଟ ଶକ୍ତି କ୍ୟାଫେ ଆରମ୍ଭ କରାଯାଇଛି। ସେଟା ମିଶନ ଶକ୍ତି ମେମ୍ବର ମାନେ ବଲାଙ୍ଗୀର ମ୍ୟୁନିସିପାଲିଟିର ଚଲେଇବେ। ଆଉ ସେଥିରେ ବିଭିନ୍ନ ପ୍ରକାର ହଟ୍ କୁକ୍ ମିଲ୍ ଏବଂ ପ୍ରି ପ୍ୟାକ୍ଡ ମିଲେଟ୍ ଆଇଟମ୍ସ ର ସେଲ୍ ରହିବା ଏବଂ ଯେଉଁ ୟୁଥ୍ ମାନେ ଅଛନ୍, କଲେଜ ଷ୍ଟୁଡେଣ୍ଟସ୍ ମାନେ ଅଛନ୍, ସେମାନଙ୍କୁ ଏତେ ସୁନ୍ଦର ଗୋଟେ ପରିବେଶଟା ଭଲ ଲାଗିବ ବୋଲିକି ଆମର ଆଶା ରହିଛି। ଆମର ଜିଲ୍ଲାର ଓଡ଼ିଶା ମିଲେଟ୍ ମିଶନ ଆଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ଏଟା ଗୋଟେ ସୁନ୍ଦର ପଦକ୍ଷେପ ମଧ୍ୟ ନିଆଯାଇଛି।
ତେବେ କୃଷି ବିଭାଗ ଓ ଜିଲ୍ଲା ଓଡ଼ିଶା ମିଲେଟ ମିଶନ ତରଫରୁ ସୁବ୍ୟବସ୍ଥା ସହ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଥିବା ବେଳେ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଆଜି ଶୁଭାରମ୍ଭ ହୋଇଛି। ମାଣ୍ଡିଆରେ ପ୍ରସ୍ତୁତ ସମସ୍ତ ସାମଗ୍ରୀ ସହ ବିଭିନ୍ନ କିସମର ଭିନ୍ନ ଭିନ୍ନ ସାମଗ୍ରୀ ଉପଲବ୍ଧ ରହିଛି। ନୂତନ ଭାବେ ଶୁଭାରମ୍ଭ ହୋଇଥିବା ମିଲେଟ ଶକ୍ତି କେଫେ ବିଭିନ୍ନ ସୁସ୍ୱାଦୁ ପ୍ରସ୍ତୁତ ବିଭିନ୍ନ ବ୍ୟଞ୍ଜନ, sandwich, pasta, veg cutlet, finger paneer, chilli paneer ଭଳି ଅନ୍ୟାନ୍ୟ ବିଭିନ୍ନ ପ୍ରସ୍ତୁତ ବ୍ୟଞ୍ଜନ ମିଳିବା ସହ ଲୋକଙ୍କ ଚାହିଦା ଅନୁଯାୟୀ ମାଣ୍ଡିଆ ବାଜରାରେ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ ହେବ, ଯାହା ଏଠାକୁ ଆସି ଲୋକେ ଏଠାରେ ସୁନ୍ଦର ପରିବେଶ ପାଇବା ସହ ଏଠିକାର ବ୍ୟଞ୍ଜନ ଉପଭୋଗ କରିପାରିବେ। ବିଶେଷ ଭାବେ ଯୁବପିଢ଼ିଙ୍କ ଚାହିଦା ବଢ଼ାଇବ ନୂତନ ଭାବେ ଆରମ୍ଭ ହୋଇଥିବା ମିଲେଟ ଶକ୍ତି କେଫେ।
ମିଲେଟ୍ କ୍ୟାଫେ ଏବେ ଉଦ୍ଘାଟନ ହେଲା, ଯେନ୍ଥିରେ କି SHG group ମାନେ ବିକିପାରିବେ ବିଭିନ୍ନ ଜଳଖିଆ ପାତି, ମିଲେଟ୍ରୁ ତିଆରି ହେଇଥିବା ଜିନିଷ ଗୁଡ଼ାକ ବିକ୍ରି କରିପାରିବେ, ଲୋକେ ସୁବିଧାରେ ପାଇପାରିବେ। ଏଇଟା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଇନ ଯେନ୍ମାନଙ୍କୁ ବିସ୍ଥାପିତ କରାଗଲା, ଛୋଟ ଛୋଟ ବ୍ୟବସାୟୀମାନଙ୍କୁ, ତାଙ୍କୁ ଥଇଥାନ ନାଇଁ କରିକିରି ବିସ୍ଥାପିତ କରବାଟା ଉଚିତ ନୁହେଁ। ସେ ମୁଁ କଲେକ୍ଟରଙ୍କ ସାଙ୍ଗରେ କଥା ହେଇଛେ, ସେ କହିଛନ୍ ତାଙ୍କ ଲାଗି କିଛି ବ୍ୟବସ୍ଥା କରିବେ ସେ।
ତେବେ ମିଲେଟ ଶକ୍ତି କେଫେ ଦ୍ୱାରା ଏଠି କାର୍ଯ୍ୟରତ ମହିଳା ସ୍ୱାବଲମ୍ବୀ ହେବା ସହ ରୋଜଗାରକ୍ଷମ ମଧ୍ୟ ହେବେ। ଏହି ଅବସରରେ ବିଭିନ୍ନ ବିଭାଗ ଓ ସହରର ବହୁ ସଂଖ୍ୟାରେ ବୁଦ୍ଧିଜୀବୀଙ୍କ ସହ ସ୍ଥାନୀୟ ଅଞ୍ଚଳର ଶତାଧିକ ସର୍ବସାଧାରଣ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।